ନା, ମୁଁ ଅଲରେଡ଼ି 4 ଦିନ ଆଗରୁ କହିଦେଇଥିଲି। ସେଠୁ ଆସିକିରି ବିଜେଡ଼ି 62 ଜଣ MLA, 10 ଜଣ MLA ମନ୍ତ୍ରୀ, 5 ଜଣ MP, chairman ସମସ୍ତେ ମିଶି ଲାଷ୍ଟ ଦିନ ନିଜେ ନବୀନ ପଟ୍ଟନାୟକ ଯାଇ ଟଙ୍କା 40 କୋଟି ଖର୍ଚ୍ଚ କରି ମାସେ କାଳ, ଏତେ ପପୁଲାର ଯଦି ନବୀନ ପଟ୍ଟନାୟକ, ଲୋକ ଭୋଟ ଦେଇଥାନ୍ତେ, ମାସେ କାଳ 62 MLA, 11 ମନ୍ତ୍ରୀ, 4 MP, କର୍ମ ତାଙ୍କ ଚେୟାରମ୍ୟାନ୍ ମାନେ ଗାଁ ଗହଳିରେ ଶୀତ କାକରେ ପଡ଼ି 40 କୋଟି ଟଙ୍କା ବାଣ୍ଟି 6000 ଲେଖା ଭୋଟ ଗୋଟାକ ଜିତିଥାନ୍ତେ। ଏତେ ପପୁଲାର ଥିଲେ ତ କାହିଁ ଏତେ ଲୋକ ପଡ଼ିଥିଲେ ମାସେ କାଳ? ସେ ତୁଳନାରେ ଧନ୍ୟବାଦ ଦେବି ନବୀନ ବାବୁ ଲିଡରସିପ୍କି। ସେ ଯିଏ ଯାହା କହନା କାହିଁକି, ଜଣେ ନାଗରିକ ହିସାବରେ ପ୍ରଚୁର ପଇସା ଉପାର୍ଜନ କରିଦେଇଛି ନବୀନ ପଟ୍ଟନାୟକ। ନିଜେ ଠିଆ ହେଲା ବେଳେ ପଇସା ନଥିଲା ତାଙ୍କ ପାଖରେ। ଏ IAS ଅଫିସରମାନଙ୍କୁ ଧରି, ଅଣ ଓଡ଼ିଆ IAS ଅଫିସରଙ୍କୁ ଧରି ପ୍ରଚୁର ପଇସାକୁ ଉପାର୍ଜନ କଲାଣି। କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ, ଜଟଣୀ ଅଞ୍ଚଳର ବରୁଣେଇ ପାହାଡ଼, ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼ ଧରି, କୁସୁମାଡ଼ି, ଛଣହର ଧରି, କୁଦିଆରି ଧରି, ତରାବଇ, ତିରିମଲ ଧରି, ସାରୁଅ ଧରି 40,000 କୋଟି ଟଙ୍କା କମେଇଛନ୍ତି ନବୀନ ପଟ୍ଟନାୟକ ସରକାର, ଏ ଗଣ୍ଡାଏ IAS ଅଫିସରଙ୍କୁ ଧରିକି। ଆମ ଅଞ୍ଚଳର ଜମି ସବୁ ବିକ୍ରି କରିସାରିଲେଣି। ମେଳଣ ପଡ଼ିଆ, ରାସ୍ତା, ସ୍କୁଲ ଘର, ଖେଳ ପଡ଼ିଆ, ଆମେ ବିନ୍ଦୁଏ ଜମି ଦେବୁନି। ନବୀନ ବାବୁ, ଆପଣଙ୍କ ପର୍ଯ୍ୟନ୍ତ ଛାଡ଼ିବୁନି, ଏ IAS ଅଫିସରଙ୍କୁ ଛାଡ଼ିବୁନି। କିଏ ତାମିଲନାଡ଼ୁ, କିଏ ଆନ୍ଧ୍ରା, କିଏ କର୍ଣ୍ଣାଟକ, କିଏ ବାଙ୍ଗାଲୋର, କିଏ ବିହାର, ଆମ ସମ୍ପତ୍ତି ଆମେ ଛାଡ଼ିବୁନି। ଏ ଆନ୍ଦୋଳନ ଡାକ କାଲି କଲେକ୍ଟରେଟ୍ ଘେରାଉ କରୁଛୁ। ତାପରେ ଏଭଳିଆ ପରିସ୍ଥିତି କରିବୁ, ଏ IAS ଅଫିସରଙ୍କ ଘରେ ପଶିବୁ। କ'ଣ ପାଇଁ ତମେ ଆମ ଜମିକି ପଇସା ନେଇ ବିକ୍ରି କରିଛ? ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ଇଏ ଜଙ୍ଗଲ, ଆମ ପୋଖରୀ, ଆମ ଶ୍ମଶାନ ଛାଡ଼ିବାର ପ୍ରଶ୍ନ ନାହିଁ। ସେଇ ପଇସାରେ ତମେ ଖଟାଇକିରି ତମ କର୍ମୀ, MLA, ମନ୍ତ୍ରୀମାନଙ୍କୁ ତମେ ଜିତିଛ। ଏବଂ ଧର୍ମେନ୍ଦ୍ର, ତମ ନରେନ୍ଦ୍ର ମୋଦି ଗୁଜୁରାଟରେ ପୋତି ଦେଲା ପଇସାରେ, ତମକୁ ବିଶେଷ କିଛି ଦେଲାନି। ତମେ ହାତରୁ ଯାହା ହଉ ତମ ନେତୃତ୍ୱରେ ସେକେଣ୍ଡ ହେଇଛ, ମୁଁ ଆଗରୁ କହିଥିଲି।